ମାତିଛନ୍ତି ମାଟି ମାଫିଆ। ଏକର ଏକର ନଦୀପଠା ଜମିରୁ ମନ ଇଚ୍ଛା ତାଡ଼ି ନେଉଛନ୍ତି ମାଟି। ଏପଟେ ମୌସୁମୀ ବର୍ଷାରେ ମାଟି ଅତଡ଼ା ଖସି ନଦୀ ବନ୍ଧକୁ ନଦୀର ସ୍ରୋତ ଲାଗିବାକୁ ବସିଲାଣି। ନଦୀ ଗର୍ଭରେ ମିଶିଯିବ କି ନିଶ୍ଚିନ୍ତକୋଇଲି ବ୍ଲକର ମହମ୍ମଦପୁର ଗାଁ?
ମାତିଛନ୍ତି ମାଟି ମାଫିଆ। ନଦୀ ପଠା ଜମିରୁ ମନଇଚ୍ଛା ତାଡ଼ି ନେଉଛନ୍ତି ମାଟି। ଚିତ୍ରୋତ୍ପଳା ନଦୀ ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ନିକଟରେ ରହିଛି ମହମ୍ମଦପୁର ଗାଁ। ଗତ 2 ମାସ ତଳୁ ରାତିଦିନ ଅନବରତ ଭାବେ ମାଟି ମାଫିଆମାନେ ଜେସିବି ଓ ଟ୍ରକ୍ ଲଗାଇ ମାଟି ତାଡ଼ି ନେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ମାଟିକୁ ବିକ୍ରି କରି ମାଲେମାଲ ହେଉଛନ୍ତି ମାଟି ମାଫିଆ। ହେଲେ ନଦୀକୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି।
ହଁ, ନଦୀବନ୍ଧ ତ ବହୁତ ଖରାପ ଅଛି। ବିଲ ବି ଗଡ଼ିଆ ଭଳିଆ ବଡ଼ ବଡ଼ ଖାଲ ହେଇଗଲାଣି ଯେ ଖାଲ ହେଲାଣି, ସବୁ ମାଟି ଫାଟି ବିକି ଦେଉଛନ୍ତି ଆଉ ପଠା ବି ଖାଇଗଲାଣି। ଆଉ ଲୋକଙ୍କୁ ଅସୁବିଧା ହେଉଛି। ଅସୁବିଧା ହେଉଛି କ'ଣ, ବନ୍ୟା ପାଣି ଆସିଲାଣି, ଯେହେତୁ ଖାଲ ଗୁଡ଼ା ହେଇଛି, ଗୋରୁ ଗାଈ ଗୁଡ଼ାକ ଖାଲରେ ପଡ଼ିଯାଇକି ଅସୁବିଧା ହେଉଛି, ମଣିଷମାନେ ବି ଯାଇକିରି ପଡ଼ିଯାଉଛନ୍ତି।
ଏ ତ ନୀତିଦିନିଆ ଘଟଣାରେ ପରିପ୍ରକାଶ ହେଲାଣି। ଯାହା ଜମି ତା ମନ ଇଚ୍ଛା ତାର ଯେତେ ତାଡ଼ିବା କଥା ତାଡ଼ୁଛି, ଯେତେ ଗଭୀର କଲେ ବି କେହି ପ୍ରତିବାଦ କରିବାର ନାହିଁ। ଯାହାଫଳରେ ପାଖ ଜମି ଗୁଡ଼ାକ ନଷ୍ଟ ହେଉଛି ଏବଂ ନଈ ବନ୍ଧ ଲାଗିକି ଯେଉଁ ଜମି ଗୁଡ଼ାକ ରହିଲା, ଆସ୍ତେ ଆସ୍ତେ ଗଭୀର ହେବା ଦ୍ୱାରା ଅତଡ଼ା ଖସୁଛି। ଅତଡ଼ା ଖସିବା ଦ୍ୱାରା ନଈ ବନ୍ଧ ଦୁର୍ବଳ ହେବ, ଗଳିଆ ପଡ଼ିବ, ଗାଁ ପାଇଁ ମଧ୍ୟ ବିପଦ ସୃଷ୍ଟି ହେବ। ବନ୍ୟା ସମୟ ଆସିଲେ ନିଶ୍ଚିତ ଭାବରେ ଗାଁ ପାଇଁ ବିପଦ ସୃଷ୍ଟି ହେବ।
ଏବେ ଲଗାଣ ବର୍ଷାରେ ନଦୀକୂଳିଆ ମହମ୍ମଦପୁର ଗାଁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଗାଡ଼ିଆରେ କେତେବେଳେ ଗୋରୁ ଗାଈ ପଡ଼ିଲେଣି ତ ଆଉ କେତେବେଳେ ଛେଳି ମେଣ୍ଢା। ଖାଲି ସେତିକି ନୁହେଁ, ଏବେ ଜନସାଧାରଣ ନଦୀକୁ ଯାଆସ କରିବାକୁ ଭୟ କଲେଣି। ଦିନ ଦୁଇ ପ୍ରହରରେ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ମାଟି ମାଫିଆମାନେ ମାଟି ଚାଲାଣ କରୁଛନ୍ତି। ସ୍ଥାନୀୟ କିଶନଗର ତହସିଲ ପ୍ରଶାସନ ଓ କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଜନ କର୍ତ୍ତୃପକ୍ଷ ନିଦାବିଷ୍ଣୁ ପାଲଟିଛନ୍ତି। ଏନେଇ ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀ କଟକ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି।
ଏହାରି ମଧ୍ୟରେ କିଛି ଅସାଧୁ ମାଟି ବାଲି ମାଫିଆ ସେମାନଙ୍କର ମଧୁଚନ୍ଦ୍ରିକାରେ ପ୍ରଶାସନକୁ ହାତ କରି ମାଟି ଗୁଡ଼ାକ ସବୁ ବିଲ ତାଡ଼ିକି ମାଟି ଉଠେଇ ନେଇଯାଉଛନ୍ତି, ଯାହାଦ୍ୱାରା ପାର୍ଶ୍ୱବର୍ତ୍ତୀ ବିଲ ଗୁଡ଼ାକ ସେମାନେ ଅତଡ଼ା ଖାଇକି ସେଗୁଡ଼ାକ ନଷ୍ଟ ହେବାକୁ ଯାଉଛି। ତେଣୁ ଚାଷ ଜମି ଗୁଡ଼ାକ ସବୁ ନଷ୍ଟ ହେବାକୁ ଯାଉଛି। ପ୍ରଶାସନକୁ ବାରମ୍ବାର ଅନୁରୋଧ କଲେ ସୁଦ୍ଧା ୟା ଉପରେ କୌଣସି ପ୍ରତିକାର ହେଉନାହିଁ।
ହଁ, ମୁଁ ସେଇଟା ବି ଭିଜିଟ୍ କରିଛି ବି, ସେଇଟା ବି ଭିଜିଟ୍ କରିବାକୁ ଯାଇଥିଲି, ଦେଖିଲି ଆମର ଚିତ୍ରୋତ୍ପଳା ରାଇଟ୍ ଏମ୍ବାଙ୍କମେଣ୍ଟ ମହମ୍ମଦପୁର ଗାଁ ନିକଟରେ ସେଇଟା ହେଇଛି, ଯାହାକି ସେଇଠି 5ଟା ପିଟ୍ କରିକିନି ନିହାତି 15 ଫୁଟ ଖୋଳିଛନ୍ତି, ଯାହାକି ଏଠି ଡେଞ୍ଜରସ୍ ଫର୍ ଦ ଯେଉଁଠି ନଦୀକୂଳ ଅଞ୍ଚଳବାସୀମାନଙ୍କ ପାଇଁ ଏଇଟା ଡେଞ୍ଜର, ବିପଦ ସଂକେତ। ଯେତେବେଳେ ପାଣି ଛାଡ଼ିବ ନିଶ୍ଚୟ ଘଳିଆ ପଡ଼ିବାର ଆଶଙ୍କା ଅଛି। ଯଦି ମୁଁ ଏଇ ଡିଟେଲଟା ମୁଁ ୱାଟର ରିସୋର୍ସ ଚିଫ୍ ଇଞ୍ଜିନିୟରକୁ ଜଣେଇବି, ନିଶ୍ଚୟ ତା ଉପରେ ଆକ୍ସନ୍ ନେବେ।
କେବେ ଏହି ମାଟି ମାଫିଆଙ୍କ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାକୁ ହିଁ ଅପେକ୍ଷା। ନିଶ୍ଚିନ୍ତକୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।